ଲୁଟପାଟ। ସୁନ୍ଦରଗଡ଼ ଜିଲ୍ଲା ଟେନ୍ସା ଫାଣ୍ଡି ନିକଟବର୍ତ୍ତୀ ଗୀତାରାଣୀ ଖଣି ଗେଟ୍ ପାଖରେ ଥିବା ଟ୍ରାନ୍ସପୋର୍ଟ ଅଫିସରୁ 9 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୁଟ୍ର ଦୃଶ୍ୟ ସିସିଟିଭିରେ କଏଦକୁ ଜବତ କରି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ମିଳିଥିବା ସୂଚନା ଅନୁଯାୟୀ ଗତ ବୁଧବାର ଦିନ ରାତି 12ଟାରୁ 1 ଭିତରେ 5 ଜଣ ଦୁର୍ବୁତ୍ତ ହାତରେ ଟାଙ୍ଗିଆ, କଟୁରୀ, ବନ୍ଧୁକ ଧରି ଅଫିସ ମଧ୍ୟକୁ ପଶିଥିଲେ।
ଏବେ ହାଣିବ ସେ, ଦେଖନ୍ତୁ, ଏବେ ହାଣିବ, ଏବେ ଏଇଟା ହାଣିବ କ୍ୟାମେରାଟାକୁ।
କର୍ମଚାରୀଙ୍କୁ ଭୟଭୀତ କରାଇ ଲୁଟପାଟ କରିଥିଲେ। ଡ୍ରରେ ଥିବା 9 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ଫେରାର ହୋଇଯାଇଥିଲେ। କାକ୍ରସ୍ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ନାମକ ଏକ ଟ୍ରାନ୍ସପୋର୍ଟ ଅଫିସର କର୍ମଚାରୀ ଗତକାଲି ବୁଧବାର ବ୍ୟାଙ୍କରୁ 10 ଲକ୍ଷ ଟଙ୍କା ଉଠାଇ ଗାଡ଼ିକୁ ପେମେଣ୍ଟ କରିବା ପାଇଁ ଆଣିଥିଲେ। କୌଣସି ସୂତ୍ରରୁ ଖବର ପାଇ ଦୁର୍ବୃତ୍ତମାନେ ରାତିରେ ପଶି ଲୁଟପାଟ କରିଥିଲେ। ଟେନ୍ସାରୁ ସମୀର ପାଢ଼ୀଙ୍କ ରିପୋର୍ଟ, ସସତ ଟିଭି।
ଆଜି ଯେଉଁ ଲୁଟ୍ ହେଲା ଗୀତାରାଣୀରେ, କ'ଣ କହିବେ ଏ ସମୟରେ?
ନାଇଁ, କାଲି 12:45ରେ ଟୋଟାଲ ଲୁଟ୍ ହେଇଛି ବୋଲି ଖବର ଆସିଲା ଆମ ପାଖକୁ। ତାପରେ ସାଙ୍ଗେ ସାଙ୍ଗେ ଆମର ପେଟ୍ରୋଲିଂ ଗାଡ଼ି ଆସିକି ପହଞ୍ଚିଲା ଗୋଟେ କେତେ ମିନିଟ୍ରେ। ତା ପୂର୍ବରୁ ସେମାନେ ଲୋଡ଼୍ କରିକି ପଳେଇ ସାରିଥିଲେଣି। ତା ରିପୋର୍ଟ ହେଲା ପରେ ପ୍ରାଥମିକ ତଦନ୍ତ ଚାଲିଛି। ବର୍ତ୍ତମାନ ରିପୋର୍ଟ ପରେ ଜଣାଯିବ କ'ଣ ହେଇଛି।
ସାର୍, କାଲି ଯେଉଁ ଲୁଟପାଟ ହେଲା ଆପଣଙ୍କ ଖଣିରେ, କ'ଣ କ'ଣ କେମିତି ହେଲା?
ଦେଖନ୍ତୁ, ସେ ତ ରାତି 12:40 ପାଖାପାଖିରେ 6ରୁ 7 ଜଣ ଦୁର୍ବୁତ୍ତ ଆସିଥିଲେ। ସେମାନେ ମୁହଁରେ ତାଙ୍କର କପଡ଼ା ଢାଙ୍କି ରଖିଥିଲେ। ଏମିତି ଦେଖିଲେ ଜଣାପଡ଼ୁନାହିଁ, କିନ୍ତୁ ସେମାନେ ଡ୍ରାଇଭରଙ୍କର ମାନେ ଯେମିତି ଆମର ସିକ୍ୟୁରିଟି ସେଫ୍ଟି ଜ୍ୟାକେଟ୍ ଥାଏ, ସେମିତି ସେମାନେ ପିନ୍ଧିକି ଆସିଥିଲେ। ସେମାନେ ଆସିକିରି ମେନ୍ ଡୋର୍କୁ ଭାଙ୍ଗିଛନ୍ତି। ଭାଙ୍ଗିଲା ପରେ ଭିତରକୁ ଆମର ଥିବା କର୍ମଚାରୀମାନଙ୍କୁ ବାଡ଼ିଆ ବାଡ଼ି କରିଛନ୍ତି। ଭୟଭୀତ କରି ଗନ୍ ପଏଣ୍ଟରେ ତାଙ୍କଠୁ ଆମର ଯେଉଁ ପରିବହନ ପାଇଁ ଆସିଥିଲା କିଛି ପଇସା, ଯେଉଁଟାକି ଆମ ରାତିରେ ଡ୍ରାଇଭରମାନଙ୍କୁ ଦିଆଯାଏ, ସେଇଟା ତାକୁ ଡ୍ରୟର ଭାଙ୍ଗି ତାକୁ ନେଇଛନ୍ତି ଏବଂ ତାପରେ ପୁଣି ସେଇ ସାମ୍ନା ରାସ୍ତାରେ ଜଙ୍ଗଲ ଭିତରେ ସେମାନେ ପଳେଇ ଯାଇଛନ୍ତି। ଆଉ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଆଶା କରୁଛୁ ଆମେ ଜଲ୍ଦି ସେମାନେ ଧରା ପଡ଼ିବେ ଏବଂ ଯେହେତୁ ପୋଲିସ ତଦନ୍ତ ଚାଲିଛି, ଆମର ସମ୍ପୂର୍ଣ୍ଣ ଭରସା ଅଛି ପୋଲିସ ଉପରେ ଯେ ଏହାର କିଛି ନା କିଛି ଫଳ ମିଳିବ। Thank you.